Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆପଣଙ୍କର କାଲି ରହିଛି ଫିଜିକାଲ ଟେଷ୍ଟ ବା କାଲି 23 ତାରିଖର ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କ କାଲି ଫିଜିକାଲ ଆରମ୍ଭ ହେଉଛି। ଦେଖନ୍ତୁ, ଫିଜିକାଲ ପୂର୍ବରୁ କିଛିଟା ଟ୍ରିକ୍ କହିବି, ଆପଣଙ୍କୁ ଜାଣିବା ନିହାତି ଦରକାର। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ଫିଜିକାଲ ପାଇଁ ପ୍ରଥମେ ରହିଛି 1600 ମିଟର ରହିଛି, ଯାହାକି ମେଲ୍ମାନଙ୍କର ରହିଛି ସେ 6 ମିନିଟ୍ 30 ଏବଂ ଫିମେଲ୍ମାନଙ୍କର ରହିଛି 8 ମିନିଟ୍ 30। ସେହିପରି ଆପଣଙ୍କର ଲଙ୍ଗ୍ ଜମ୍ପ ମଧ୍ୟ ରହିଛି। ଲଙ୍ଗ୍ ଜମ୍ପ ରହିଛି ଆପଣଙ୍କର ମେଲ୍ମାନଙ୍କର 12 ଫୁଟ ରହିଛି ଲଙ୍ଗ୍ ଜମ୍ପ। ସେହିପରି ଫିମେଲ୍ମାନଙ୍କର ରହିଛି 9 ଫୁଟ ଆପଣଙ୍କର ଲଙ୍ଗ୍ ଜମ୍ପ ରହିଛି। ଓକେ, ତା ସହିତ ଆପଣଙ୍କର ମଧ୍ୟ ରହିଛି ମେଡ଼ିକାଲ ରହିଛି। ତା ସହିତ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଓକେ, ଏଗୁଡ଼ିକ ସବୁକିଛି କଲା ପରେ ହିଁ ଆପଣଙ୍କୁ ଫିଜିକାଲ ପାଇଁ ଡାକିବ। ପ୍ରଥମେ ଆପଣଙ୍କର ଗୋଟେ ଜିନିଷ ରହିଛି, ଆପଣ ଜାଣିବା ଦରକାର। ଆପଣଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ରହିଛି ଡକୁମେଣ୍ଟ। ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିଥିଲେ ବା ଆପଣଙ୍କର ଆପ୍ଲାଏ ବେଳେ ଯେଉଁ ଯେଉଁ ଡକୁମେଣ୍ଟ ଦେଇଥିଲେ, ସେସବୁ ଡକୁମେଣ୍ଟ ଆପଣଙ୍କୁ ଅରିଜିନାଲର କପି ସବୁ ବା ଜେରକ୍ସ କରି ନେବାକୁ ପଡ଼ିବ। ଓକେ, ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଓକେ, ନେବାକୁ ପଡ଼ିବ। ତା ସହିତ ଆପଣଙ୍କର ଫଟୋ ନେଇଥିବେ। ତା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, SEBC ହେଉ, କାଷ୍ଟ ହେଉ, ଟେନ୍ଥ ହେଉ, ପ୍ଲସ୍ ଟୁ ହେଉ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ହେଉ, ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଏସବୁ ଜିନିଷ ଆଜି ହିଁ ରାତିରେ ସବୁକିଛି କଲେକ୍ଟ କରି ଆପଣଙ୍କୁ ନିଜ ନିଜ ପାଖରେ ରଖିବାକୁ ପଡ଼ିବ। ଓକେ, ବାରମ୍ବାର ଦେଖିବେ କୌଣସି ଡକୁମେଣ୍ଟ କିପରି ଆପଣ ଛାଡ଼ି ନଯିବେ। ଓକେ, ତା ସହିତ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ ସେଠି। ଆପଣଙ୍କୁ ଆରାମସେ ଟେନସନ୍ ନଥିବ, ଆପଣ ଆରାମସେ ଯିବେ। ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ କରାଯିବ। ତା ସହିତ ଆପଣଙ୍କ ନର୍ମାଲ ହିଁ ମେଡ଼ିକାଲ କରାଯିବ, ଯାହାକି ମୁଁ ମଧ୍ୟ ଦେଇଥିଲି ଭିଡ଼ିଓ। ନର୍ମାଲ ଏମିତି ଟେଷ୍ଟ କରାଯିବ, କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭଳି କିଛି ହାର୍ଡ଼ କରାଯିବନି ମେଡ଼ିକାଲ, ନର୍ମାଲ ଏକ୍ଜାମ୍ ମେଡ଼ିକାଲ କରାଯିବ। ତାପରେ ଆପଣଙ୍କର ଫିଜିକାଲ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଆପଣଙ୍କର ଫିଜିକାଲ କରାଯିବ। ଓକେ, ତା ସହିତ ଆପଣଙ୍କର ଫିଜିକାଲ ପାଇଁ ଆଜିଠାରୁ କୌଣସି ଯେଉଁମାନେ କାଲି ଅଛି ଇଭେଣ୍ଟ, ଆଜିଠାରୁ କୌଣସି ଇଭେଣ୍ଟ କର ନାହିଁ। ନର୍ମାଲ ହିଁ ଇଭେଣ୍ଟ କର, ହାର୍ଡ଼ କିଛି କର ନାହିଁ, ହାର୍ଡ଼ ଏକ୍ସରସାଇଜ୍ କର ନାହିଁ, ହାର୍ଡ଼ ଇଭେଣ୍ଟ କର ନାହିଁ। ନର୍ମାଲ ହିଁ ଏକ୍ସରସାଇଜ୍ କର, ନର୍ମାଲ ହିଁ ଆପଣଙ୍କର ରନିଂ ନର୍ମାଲ କରନ୍ତୁ। ଓକେ, କାଲି ପାଇଁ ଆପଣ ରିଲାକ୍ସେସନ୍ ବହୁତ ରୁହନ୍ତୁ, ଯାହାକି ଆପଣଙ୍କୁ କାଲି ବହୁତ ହେଲ୍ପଫୁଲ୍ କରିବ। ଓକେ।